I want to produce this film in Hindi.
ଆପଣ ତ ଶୁଣିଥିବେ, ସାଉଥ୍ ମୁଭି ଡବ୍ ହେଉଛି ସବୁ ହିନ୍ଦୀରେ, ବଲିଉଡ଼ରେ ଡବ୍ ହେଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ଓଡ଼ିଆ ମୁଭି ହିନ୍ଦୀ ରିମେକ୍ ହେବାକୁ ଯାଉଛି। ସାଉଥ୍ ମୁଭି ରିମେକ୍ ତ ବହୁତ ଚାଲିଲାଣି ବଲିଉଡ଼ରେ, ଆଉ ଚାଲୁଛି ବି, କିଛି ଚାଲୁନି। କିନ୍ତୁ ଏବେ ଓଡ଼ିଆ ମୁଭି ଗୋଟେ ଅଫିସିଆଲି ଡବ୍ ହେଇପାରେ, ଆଉ ସେ ମୁଭିର ନାଁ ହେଲା ପ୍ରତୀକ୍ଷା। ଆପଣ କହିବେ ପ୍ରତୀକ୍ଷା ରିଲିଜ୍ ହେଇନି ଯାଇ, ସେମାନେ କେମିତି ପହଞ୍ଚିଗଲା ତାଙ୍କ ପାଖରେ? ତ ଏବେ ପ୍ରତୀକ୍ଷା ରିଲିଜ୍ ହେଇନି, କିନ୍ତୁ ଫିଲ୍ମ ସ୍କ୍ରିନିଂ ହେଇସାରିଛି। ଆଉ ଫିଲ୍ମ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଯେଉଁ ଇଣ୍ଡିଆରେ ହେଇଥିଲା, ଏବେ ଗୋଆରେ ଚାଲିଛି ଏବେ ବର୍ତ୍ତମାନ IFFI 53, ସେଥିରେ ସ୍କ୍ରିନିଂ ହେଇ ସିଲେକ୍ଟ ହେଇଥିଲା ଏଇ ମୁଭି। ପ୍ରଥମ ଥର ଓଡ଼ିଆ ମୁଭି ଗୋଟେ ସିଲେକ୍ଟ ହେଇଥିଲା, ଆଉ ହେଲା ପରେ ସ୍କ୍ରିନିଂ ହେଇଯାଏ। ସ୍କ୍ରିନିଂ ହେଲା ପରେ ସେ ଗୋଟେ ମିରାକଲ୍ ହେଲା ଆପଣ କହିପାରିବେ। ସେ ମୁଭିଟା ଏତେ ଭଲ ଲାଗିଲା। ସେଠି ଜୁରି ମେମ୍ବରରେ ଅନୁପମ ଖେର ଥିଲା, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଥିଲେ, ଆଉ ତାଙ୍କୁ ପର୍ସନାଲ ଏତେ ଭଲ ଲାଗିଲା। ତାଙ୍କ ବାପା କ୍ୟାରେକ୍ଟରଟା ଥିଲା ସେ ପ୍ରତୀକ୍ଷା ମୁଭିରେ, ସେ ଏତେ କନେକ୍ଟ ହେଇଗଲେ ଯେ ସିଏ ସେ ମୁଭିର ରିମେକ୍ ଅଫର୍ ଦେଲେ ଅନୁଭବ ପଟ୍ଟନାୟକକୁ। ଆପଣଙ୍କୁ ସେ ଭିଡ଼ିଓଟା ପ୍ଲେ କରି ଦେଖେଇଦେବି, ତାପରେ ଡିଟେଲ୍ ଆପଣଙ୍କୁ କହିଦିଏ। ଆଉ ସିଏ 1100 ଟଙ୍କା ସାଇନିଂ ଅଫର୍ ଭାବେ ଗୋଟେ ଟୋକନ୍ ହିସାବରେ ତାଙ୍କୁ ଦେଲେ, ଯେଠି ତାଙ୍କ ପାଖରେ ଥିଲେ ଇନିସିଆଲ୍ ଆମାଉଣ୍ଟ ଗୋଟେ। ଆଉ କହିଲେ, ତମ ମୁଭି ଏତେ ପର୍ସନାଲ ଭଲ ଲାଗିଲା, ସେ ମୁଭିରେ ସେ ବାପା କ୍ୟାରେକ୍ଟର କରିବାକୁ ଚାହୁଁଛନ୍ତି, ଯେଉଁଟା ଏବେ ଚୌଧୁରୀ ଜୟପ୍ରକାଶ ସାର୍ କରୁଛନ୍ତି, ସେଇ କ୍ୟାରେକ୍ଟର କରିବାକୁ ଚାହୁଁଛନ୍ତି। ଆଉ ସେ ମୁଭିଟା ସେ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି। ଡବିଂ ନୁହଁ, ରିମେକ୍ ହେଉଛି, ମାନେ ଆଉ ଥରେ ମୁଭି ହେବ, ଯେମିତି ଏବେ ଶେହଜାଦା ଆସୁଛି ଅଲା ବୈକୁଣ୍ଠପୁରମର, ସେହିପରି ମୁଭି ଗୋଟେ ରିମେକ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ନ୍ୟୁଜ୍ ଜାଣି କେମିତି ଲାଗିଲା? ଏହାପରେ ଅନୁଭବ ପଟ୍ଟନାୟକ ରିଆକ୍ସନ୍ ତ ବହୁତ ହି ଲାଜବାବ ଥିଲା କହିବାକୁ ଗଲେ। ମୁଁ ସେ ଭିଡ଼ିଓଟା ଆପଣଙ୍କୁ ପ୍ଲେ କରିକି ଦେଖେଇ ଦେଉଛି।
और मैं आपको एक आज प्राइज देना चाहता हूँ, अनुपम।
सरप्राइज।
सरप्राइज भी देना चाहता हूँ और प्राइज भी देना चाहता हूँ for his sentiments for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, हाँ, आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
Big event.
Sir, this is your ₹1100 as your signing amount. You are making my film.
Clap for both the Anupam sir.
Okay.
Now it is Anupam Square, sir. Can we say?
ଆମେ ଭିଡ଼ିଓଟା ଦେଖିପାରିଲେ କେତେ ଇମୋସନାଲ୍ ହେଇଥିଲେ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ ସାର୍। ବହୁତ ହି ବଡ଼ ମୁମେଣ୍ଟ କହିପାରେ, କାରଣ ଓଡ଼ିଆ ମୁଭି ଗୋଟେ ଏଇପରି ଲେଭେଲ୍ ପହଞ୍ଚିଗଲାଣି। ଦମନ ପରେ ପ୍ରତୀକ୍ଷା ଏବେ ରିଲିଜ୍ ନ ହେବା ପୂର୍ବରୁ ଏତେ କମାଲ କରି ଦେଖେଇ ଦେଉଛି, ରିଲିଜ୍ ହେଲା ପରେ କ'ଣ ଦେଖେଇବ? ଡିସେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି ପ୍ରତୀକ୍ଷା ମୁଭି। ଆପଣ ଦେଖିବାକୁ ଯିବେ କି ନାହିଁ, କମେଣ୍ଟରେ ଲେଖନ୍ତୁ। ଆପଣ ନ୍ୟୁଜ୍ ଜାଣି କେମିତି ଲାଗିଲା? ଆପଣଙ୍କୁ ଲାଗୁଛି ରିମେକ୍ କରିବା ଦରକାର? ଆଉ କେଉଁ ଆକ୍ଟର ହେବା ଦରକାର ସେଠାରେ? ମୋ ହିସାବରେ କାର୍ତ୍ତିକ ଆର୍ଯ୍ୟନର ବହୁତ ହି ଭଲ ଚଏସ୍ ରହିବ ଯଦି ରିମେକ୍ କରାଯାଏ। ମୋ ହିସାବରେ ୟାକୁ ଡବିଂ କରିକି ସେମାନେ ରିଲିଜ୍ କରନ୍ତୁ ହିନ୍ଦୀରେ। ନହେଲେ ଯଦି ରିମେକ୍ କରିବ, ଗୋଟେ ଷ୍ଟେବୁଲ୍ ଆମାଉଣ୍ଟ ତାକୁ ମିଳିଯିବ, ମାନେ କନଷ୍ଟାଣ୍ଟ ଆମାଉଣ୍ଟ। ଆଉ ପ୍ରଡ୍ୟୁସରଙ୍କୁ ଏଇଟା ବହୁତ ଭଲ ଫାଇଦା ହେଇପାରେ ରିମେକ୍ ଯଦି କରିବେ ଏମାନେ। ଯଦି ହିନ୍ଦୀ କରିବେ, ଏମାନେ ନିଜ ଓନ୍ ରିସ୍କରେ ହିଁ କରିବେ। ତ ଏମାନେ ଯାହା ଚୁଜ୍ କରିବେ, ମୋ ହିସାବରେ ହିନ୍ଦୀ ଓଡ଼ିଆ ରିଲିଜ୍ ହେଲା ପରେ ହିଁ ଯାହା ହେବ। ଓଡ଼ିଆ ରିଲିଜ୍ ହେଲା, ମୁଁ ହୋପ୍ କରୁଛି ମୁଭିଟା ଭଲ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଆହୁରି ଉଞ୍ଚାକୁ ଯାଉ, କାରଣ ଦମନ ପରେ ଏଇ ମୁଭିଟା ଆଉ ଗୋଟେ ହିଟ୍ ହେବା ଦରକାର। ତାପରେ ଲୋକମାନଙ୍କୁ ଗୋଟେ ଶକ୍ତ ଜାବୁଡ଼ା ପହଞ୍ଚିବ, ଯେଉଁମାନେ କପି ଫପି ବନାଉଛନ୍ତି ଆଉ ଯେଉଁମାନେ ବିଛା ପରେ ଫିଲ୍ମ ବନାଉଛନ୍ତି, ବିଛା କହିବିନି ନା, ସେଇଟା ଯେଉଁ ଚ୍ୟାନେଲ୍ ଯାକ ବନାଉଛନ୍ତି, ତାଙ୍କ ମୁହଁରେ ଶକ୍ତ ଜାବୁଡ଼ା ପହଞ୍ଚିବ। ଆପଣଙ୍କୁ କେମିତି ଲାଗିଲା ଅପଡ଼େଟ୍, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ ହିସାବରେ 10K ହେଇଯାଇଥାଇପାରେ, ଲାଗୁନି, ଜଣା ନାହିଁ। ଗୋଟେ କେତେ 8ଟା ଖଣ୍ଡେ ସବସ୍କ୍ରାଇବ୍ ବାକି ଥିଲେ 10K ହେଇନି, 10K subscribe କରିଦେବ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.